ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଗୋଟେ ପିଓର ଭେଜ୍ କେଉଁଠି କ'ଣ ମିଳୁଛି ଦେଖିବା ପାଇଁ ଯିବା ଚାଲନ୍ତୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆମେ ଆଜି ଆପଣଙ୍କୁ ଦେଖିଲୁ ମାର୍କେଟରେ, ପାଗ ପୁରା ବର୍ଷା ଅଳ୍ପ ଅଳ୍ପ ହେଉଥିଲା, ତ ପାଗ ଆଜି ଭଲ ହେଇଛି। ଆମେ ଦେଖିଲୁ କୈଳାସ, ଆପଣଙ୍କର ଫାଷ୍ଟଫୁଡ଼୍ ନା କୈଳାସ ଫାଷ୍ଟଫୁଡ଼୍ ବୋଧେ?
ହଁ, Kailash Pav Bhaji and fast food.
ଆଚ୍ଛା, ତ ଆମେ ଆସିଥିଲୁ ଆପଣଙ୍କ ପାଖକୁ, ଦେଖିଲୁ। ଆପଣ କୁହନ୍ତୁ ଟିକେ ଦୋକାନ କେତେ ବର୍ଷ ହେଲା କଲେଣି ଆଉ କ'ଣ କ'ଣ ଆଇଟମ୍ ଆପଣଙ୍କ ପାଖରେ ମିଳୁଛି ଟିକେ କୁହନ୍ତୁ।
ଏଇ ଦୋକାନଟା ସ୍ପେସିକାଲି 1989ରେ ଓପନିଂ ହେଇଥିଲା। ମୋ ବାପା ଓପନିଂ କରିଥିଲେ। ତାପରେ ମୁଁ ଅବିକା ଏ ବିଜନେସ୍ ସବୁ ହ୍ୟାଣ୍ଡ ଓଭର, ମତଲବ ମୁଁ ଚଲାଉଛି ଅବିକା। ଦୁଇଟା କାଉଣ୍ଟର ଅଛି, ଗୋଟେ ଏଇଟା ଆଉ ଗୋଟେ ଅନୁଗୁଳ ହାଇସ୍କୁଲ ସାମ୍ନାରେ। ଏଇ ସେଇ ଯୋଉ ଆର କାଉଣ୍ଟର ଅଛି, ସେଇଠି ଖାଲି ପାଓଭାଜି ଅଛି ସ୍ପେଶାଲ। ଏଇଠି ଆପଣଙ୍କୁ ସବୁ ଭେରାଇଟି ମିଳିବ, ପାଓଭାଜି, chowmein, Manchurian, burger, Maggi, pasta, soup, ସବୁ ଆଇଟମ୍ ଏଇଠି ମିଳିଯିବ ଆପଣଙ୍କୁ।
ଆଚ୍ଛା, ଦୋକାନର ଭାଇ ଖୋଲିବା ଟାଇମିଂଟା ଆମର କେତେ କେତେ ରହୁଛି?
ଏଇଟା ଆପଣ 4ଟାରୁ ପାଇବେ, 10:30 ଲାଷ୍ଟ।
10:30 ଲାଷ୍ଟ।
ହଁ।
ଯଦି ଭଲ ବୋଲି କହୁଛନ୍ତି, ଆମର ଏଠି ସ୍ପେଶାଲ ଭାଇ ପାଓଭାଜି ନା କ'ଣ?
ସ୍ପେଶାଲ ଆମ ପାଖରେ ତିନିଟା ଭେରାଇଟି, ଚାରିଟା ଭେରାଇଟି ପାଓଭାଜି ଅଛି। ଗୋଟେ ଆମ ରେଗୁଲାର ବେସିସ୍ ଯେଉଁ ଖାଉଛନ୍ତି ଲୋକମାନେ, ଗୋଟେ ବଟର ପାଓଭାଜି, ଗୋଟେ ଚିଜ୍ ପାଓଭାଜି, ଆଉ ଗୋଟେ ସ୍ପେଶାଲ ଆଇଟମ୍ ଖଡ଼ା ପାଓଭାଜି ଅଛି।
ପ୍ରାଇସ୍ଟା କେତେ କୁହନ୍ତୁ, ବଟରର କେତେ?
ବଟର ପାଓଭାଜିର 80 ଟଙ୍କା ଅଛି, ଚିଜ୍ ପାଓଭାଜିଟା 100, ଆଉ ଖଡ଼ା ପାଓଭାଜି 180 ଟଙ୍କା ପ୍ଲେଟ୍ ଅଛି।
ଠିକ୍ ଅଛି ଭାଇ, thank you.
Okay.
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଆପଣ ଏଠି ପାଓ ଭାଜି ଯେଉଁ ଖାଉଛନ୍ତି, ଆମେ ତାର ପଚାରୁଛୁ ଟିକେ, କେମିତି ଭାଇ ଟେଷ୍ଟଟା କେମିତି ହେଇଛି ପାଓ ଭାଜିଟା?
ଟେଷ୍ଟ ପୁରା ଅସମ, ଏକ ନମ୍ବର, ଏକ ନମ୍ବର।
ପୁରା
ଆମେ ଆକ୍ଚୁଆଲି ତାଙ୍କ ବାବାଙ୍କ ଗୋଟେ ଛୋଟରୁ ଖାଇ ଆସିଛୁ ପୁରା। ଇଏ ଯେତେବେଳେ ଇଏ ଏବେ ଏଇଟା ହ୍ୟାଣ୍ଡେଲ୍ କଲାଣି କାଉଣ୍ଟରଟା, ମାନେ ଆହୁରି ଟେଷ୍ଟ। ମେନ୍ ଜିନିଷ ହେଉଛି ବହୁତ ହାଇଜେନିକ୍ ଅଛି, ଖାଇବା ବି ବହୁତ ଟେଷ୍ଟି, ରାଗ ବେଶୀ ନାହିଁ। ସବୁ ଆଇଟମ୍, ପାଓଭାଜି ତ ହେଲା ସ୍ପେଶିଆଲ, ତା ବାଦ ବି ଏଥିରେ ଚାଉମିନ ବି ହେଉଛି ଆମର, ମଞ୍ଚୁରିଆନ୍ ବି ହେଉଛି, ସବୁ ଗୋଟେ ଟେଷ୍ଟ।
ଆପଣ ପ୍ରାୟ କେତେ ବର୍ଷ ହେଲା ଭାଇଙ୍କ ପାଖକୁ ଆସିକି ଖାଉଛନ୍ତି?
ମୁଁ ପାଖାପାଖି 5 ବର୍ଷ ହେଲା ଖାଉଛି।
5 ବର୍ଷ ହେଲା ଖାଉଛନ୍ତି?
ସବୁବେଳେ।
ଆପଣ ଆଜି ପାଓ ଭାଜି ଖାଉଛନ୍ତି, ଆଗରୁ ଆସିକି ସବୁ ଆଇଟମ୍ ଟ୍ରାଏ କରନ୍ତି?
ଅଲଗା ଆଇଟମ୍ ବି ଟ୍ରାଏ କରିଛି, ସବୁ ଟେଷ୍ଟ।
ଆଚ୍ଛା, ଆପଣ କହିବେ ଲୋକ ଆସି ଏଇଠି ଭାଇଙ୍କ ପାଖରେ ଖାଇପାରିବେ?
ନିହାତି।
ଠିକ୍ ଅଛି ଭାଇ, ଧନ୍ୟବାଦ ଭାଇ।
ମୁଁ ତ ରେକମେଣ୍ଡ କରୁଛି, ସମସ୍ତେ ଆସି ଖାଆନ୍ତୁ ଏଠି।
ଠିକ୍ ଅଛି, ଧନ୍ୟବାଦ ଭାଇ।
Thank you.
ଆସନ୍ତୁ ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଶଙ୍କର ସେଠୀ। ଆଉ ଆମେ ତ ରାଉରକେଲା ପିଲା, କିନ୍ତୁ ଏଠି 3-4 ବର୍ଷ ହେଇଗଲା ଆମେ ଅଛୁ ମା ସପିଂ ମଲ୍ରେ। ମୁଁ ମା ସପିଂ ମଲ୍ ମ୍ୟାନେଜର। ଏଇଠି ଆମର କ'ଣ ନା ଆମେ ଡେଲି ସନ୍ଧ୍ୟାରେ ଆମର ଥାଏ ନାସ୍ତା ଆମର। ଯାହା ବି ନାସ୍ତା ଆମ ଷ୍ଟାଫ୍ ମାନଙ୍କ ପାଇଁ ବି ନାସ୍ତା ଯାଏ, ୟା ଫିର୍ କୌଣସି ମାନେ ବାହାଘରିଆ ଯେତେବେଳେ ଆସନ୍ତି ତାଙ୍କ ପାଇଁ ବି ଯାଏ, ଚାଉମିନ, ମଞ୍ଚୁରିଆନ, ଯାହା ବି ମାନେ କେବେ କେବେ ନାସ୍ତା ଖାଆନ୍ତି ନା, ତ ସେ ସମସ୍ତେ ଆସନ୍ତି। ଦେଖନ୍ତୁ ଆପଣ, ଏଟା ମ୍ୟାଗି ଯେଉଁ ସ୍ପେଶାଲ ମ୍ୟାଗି ଥାଏ, ସେଇଟା ବହୁତ ଟେଷ୍ଟ ଅଛି। ଆଉ ଯାହା ମୁଁ ଜାଣିଛି କି ମାନେ ଏଠି ଅନୁଗୁଳରେ କୈଳାସ ପାଓଭାଜି କହିଲେ ସମସ୍ତେ ଜାଣିଛନ୍ତି, ଭେଜ୍କୁ ନେଇକିନା ସମସ୍ତେ ଜାଣିଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ମୁଁ ସମସ୍ତଙ୍କୁ ଏହା କହିବି କି ଏଠି ଆସନ୍ତୁ, ଖାଆନ୍ତୁ ଆଉ ଜାଣନ୍ତୁ କି ଟେଷ୍ଟ କ'ଣ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ସବୁ ଭେରାଇଟି ଅଛି।
ହଁ, ଆମେ ବି ତ ଦେଖୁଛୁ ଭାଇଙ୍କର ଚାଲିଛି, ସବୁ ଭେରାଇଟି ସବୁ ଅଛି, ତ ଆମେ
ବହୁତ ବଢ଼ିଆ ଅଛି। ମୁଁ ତ ସମସ୍ତଙ୍କୁ କହିବି କି ଏଇଠି ଆସନ୍ତୁ, ଭେଜ୍ରେ ବହୁତ ବଢ଼ିଆ ଅଛି।
ଠିକ୍ ଅଛି, ଧନ୍ୟବାଦ ଭାଇ।